କାହା ମୁଖ ଅନାଇ ବଞ୍ଚିବି, କବି ଭକ୍ତଚରଣ ଦାସଙ୍କ ପରିଚୟ। ଭକ୍ତଚରଣ ଦାସ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ପିଲାମାନେ, କେଉଁଠି ଜନ୍ମଗ୍ରହଣ କରିଥିଲେ କବି? ଖୋର୍ଦ୍ଧା ଜିଲ୍ଲାରେ। ଆଧୁନିକ ଯେଉଁ ଆମର ରାଜଧାନୀ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ସେ ଖୋର୍ଦ୍ଧା ଜିଲ୍ଲାରେ ହିଁ ଜନ୍ମଗ୍ରହଣ କରିଥିଲେ, କିନ୍ତୁ କେଉଁ ସ୍ଥାନରେ? ରାଜସୁନାଖଳା ନିକଟବର୍ତ୍ତୀ ସାନପଦ ଗ୍ରାମରେ। ଆଉ କେବେ? 1800 ଶତାବ୍ଦୀରେ, ମାନେ 200 ବର୍ଷ, ପ୍ରାୟ 200 ବର୍ଷ ପୂର୍ବରୁ ସେ ଖୋର୍ଦ୍ଧା ଜିଲ୍ଲାରେ ଏଇ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେଲା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ତ ପିଲାମାନେ ଦେଖ, ତାଙ୍କ ପ୍ରକୃତ ନାମ ବା ପ୍ରଥମ ନାମ କ'ଣ ଥିଲା? ବୈରାଗୀ ଚରଣ ପଟ୍ଟନାୟକ। ଅର୍ଥାତ୍ ଯେତେବେଳେ ସିଏ ଲୋକଲୋଚନକୁ ଆସିନଥିଲେ ଆଉ ଏତିକି ମାନେ ମହାନ କବି ଭାବରେ ପରିଚିତ ହୋଇନଥିଲେ, ତ ତାଙ୍କ ନିଜ ନାମ, ପ୍ରକୃତ ନାମ କ'ଣ ଥିଲା? ବୈରାଗୀ ଚରଣ ପଟ୍ଟନାୟକ। କିନ୍ତୁ ତାଙ୍କ ନାମଟା ପରିବର୍ତ୍ତିତ କେବେ ହେଲା? ଯେତେବେଳେ ସେ ବୈଷ୍ଣବ ଧର୍ମ ଦୀକ୍ଷା ଗ୍ରହଣ କଲେ ବା ଦୀକ୍ଷା ନେଲେ। ତ ବୈଷ୍ଣବ ଧର୍ମ ଦୀକ୍ଷା ନେଲା ପରେ ତାଙ୍କ ନାମଟା କ'ଣ ହେଇଗଲା ପରିବର୍ତ୍ତିତ ହେଇକି? ଭକ୍ତ ଚରଣ ଦାସ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ତ ସିଏ କେଉଁ ଯୁଗର କବି ଥିଲେ? ରୀତି ଯୁଗର କବି। ସେ ଜଣେ ଭକ୍ତିଭାବାପନ୍ନ କବି ଥିଲେ, ମାନେ ତାଙ୍କର ରଚନାରେ ଭକ୍ତିଭାବପୂର୍ଣ୍ଣ ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ମିଳେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କର ରଚନାର ବୈଶିଷ୍ଟ୍ୟ। ତ ସବୁ କବି ବା ଲେଖକମାନଙ୍କର ଲେଖନୀର କିଛି କିଛି ବୈଶିଷ୍ଟ୍ୟ ଥାଏ। ତ ତାଙ୍କର ଲେଖନୀର ବୈଶିଷ୍ଟ୍ୟ କ'ଣ ଥିଲା? ତାଙ୍କର ରଚନା ଗୁଡ଼ିକ ଥିଲା କ'ଣ? ସରଳ ଓ ପ୍ରାଞ୍ଜଳ। ସରଳ ମାନେ କ'ଣ? ସେ ସରଳ ଭାଷାରେ ଲେଖନ୍ତି, ମାନେ ବୁଝିବାକୁ ବେଶୀ କଷ୍ଟ ହୁଏନି ଓ ସରଳ ଭାଷାରେ ସେ ଲେଖନ୍ତି ଆଉ ପ୍ରାଞ୍ଜଳ ଭାବେ ଲେଖନ୍ତି। ପ୍ରାଞ୍ଜଳ ମାନେ ବହୁତ ବ୍ୟାଖ୍ୟାନ କରିକି ସିଏ ଲେଖନ୍ତି। ତାପରେ ତାଙ୍କର ଯେଉଁ ମୁଖ୍ୟ ମୁଖ୍ୟ ରଚନା ଗୁଡ଼ିକ କ'ଣ କ'ଣ ଥିଲା? ତ କବିଙ୍କର ଶ୍ରେଷ୍ଠ ରଚନାବଳୀ କ'ଣ କ'ଣ? ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଃଶିକ୍ଷା ଓ ମଥୁରା ମଙ୍ଗଳ। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦର ଗୃହୀତ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ପ୍ରଶ୍ନ ଆସିପାରେ ଯେ କେଉଁ କାବ୍ୟର ଅଂଶ ବିଶେଷ ହେଉଛି କାହା ମୁଖ ଅନାଇ ବଞ୍ଚିବି? ତ ଉତ୍ତର ହେବ କ'ଣ? ମଥୁରା ମଙ୍ଗଳ। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ତ ତୁମେ ଜାଣିଛ, ଆଧୁନିକ ଧନୁ ଉତ୍ସବ ଯେଉଁଟାକି ବରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେଉଛି, ତାହା ପୁରାଣ କାଳରୁ ଚାଲି ଆସିଛି। ତ କେଉଁଠାରେ ସେଇଟା ହେଉଥିଲା? କଂସପୁରୀ ମଥୁରାରେ। ତ ଶ୍ରୀକୃଷ୍ଣ ଛୋଟ ଥିଲେ, ତ ଶ୍ରୀକୃଷ୍ଣ ମଧ୍ୟ ଆଗ୍ରହୀ ହୋଇଥିଲେ ଧନୁ ଉତ୍ସବ ଦେଖିବାକୁ। କିନ୍ତୁ ଧନୁ ଉତ୍ସବ ଦେଖିବାକୁ ହେଲେ ତାଙ୍କୁ କେଉଁଠିକୁ ଯିବାକୁ ପଡ଼ିଥିଲା? ମଥୁରାକୁ, ଯାହା ଥିଲା କଂସର ଭବନ। ତ ସେଇଟା ଜାଣିଲା ପରେ ଯଶୋଦାଙ୍କର ଯେଉଁ ହୃଦୟ ଥିଲା, ସେଇଟା ଆଶଙ୍କାରେ ବିଚଳିତ ହୋଇପଡ଼ିଥିଲା। ତ ସିଏ ତାଙ୍କର ଯେଉଁ ମାତୃ ହୃଦୟ, ତାଙ୍କର ଯେଉଁ ମାତୃ ହୃଦୟର ଯେଉଁ ବ୍ୟାକୁଳତା ଓ ବାତ୍ସଲ୍ୟ ମମତାଟା ଏହି କବିତାରେ ଜୀବନ୍ତ ଭାବରେ ବର୍ଣ୍ଣନା କରୁଛନ୍ତି କବି ଭକ୍ତଚରଣ ଦାସ। ରାଗ ବରାଡ଼ି, ବାହୁଡ଼ା ବସନ୍ତ ବୃତ୍ତ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ଏଠି ମାତା ଯଶୋଦା ନିଜ ଅତି ଗେହ୍ଲା ପୁଅ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ। ସିଏ ଶ୍ରୀକୃଷ୍ଣଙ୍କୁ ଗେଲରେ ସମ୍ବୋଧନ କରୁଛନ୍ତି ଶ୍ୟାମ ଘନ ବୋଲି, କାରଣ ଶ୍ରୀକୃଷ୍ଣ ହେଉଛନ୍ତି ଦେଖିବାକୁ କିପରି? କଳା, ମାନେ ତାଙ୍କ ଦେହର ରଙ୍ଗ କିପରି? କଳା ମେଘ ପରି। ତ ଶ୍ୟାମ ଘନ ମାନେ କ'ଣ? କଳା ମେଘ। ତ ଶ୍ୟାମ ଘନଧାରୀ ବା କଳା ମେଘ ଧାରୀ ଶ୍ରୀକୃଷ୍ଣଙ୍କୁ ସେ ଅତି ଗେଲରେ କହୁଛନ୍ତି ଯେ ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ତ ମଧୁଭୁବନ ମାନେ କ'ଣ? ମଥୁରା ନଗର। ତ ତୁ ଯେତେବେଳେ ମଥୁରା ବା ମଧୁଭୁବନକୁ ଚାଲିଯିବୁ, କାହା ମୁଖ ଅନାଇ ବଞ୍ଚିବି? ମୁଁ କାହା ମୁହଁ ଦେଖିକି ଚାହିଁକି ମୁଁ ବଞ୍ଚିବି ବୋଲି କହୁଛନ୍ତି କିଏ? ଯଶୋଦା।
ତାପରେ ସେ କହୁଛନ୍ତି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ସେ କହୁଛନ୍ତି ଦଶ ଦିଗଟା ମୋ ପାଇଁ ଶୂନ୍ୟ ହେଇଯିବ। ଦଶ ଦିଗ କ'ଣ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇ ଚାରିଟା ଦିଗ ତ ଆମେ ଜାଣିଛୁ। ତାପରେ ଆଉ ପୁରାଣ ଅନୁଯାୟୀ କେତେଟା ଦିଗ ଅଛି? 10ଟା ହେଲା। ତ ସେଇ ଦିଗ ଗୁଡ଼ିକ କ'ଣ କ'ଣ? ଏଇ ଚାରିଟା ତ ଆମେ ଜାଣିଛୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାପରେ ରହିଲା କ'ଣ? ଅଗ୍ନି, ବାୟୁ, ଐଶାନ୍ୟ, ନୈଋତ, ଉର୍ଦ୍ଧ୍ୱ ଓ ଅଧଃ। ଉର୍ଦ୍ଧ୍ୱ ଅଧ ମାନେ ତଳ ଉପରଟାକୁ ବି ଗୋଟେ ଗୋଟେ ଦିଗର ମାନ୍ୟତା ମିଳିଛି। ତ ସିଏ କହୁଛନ୍ତି, ତୁ ଯେତେବେଳେ ମଥୁରାକୁ ଚାଲିଯିବୁ, ମୋ ପାଇଁ ଦଶ ଦିଗଟା ଶୂନ୍ୟ ହେଇଯିବ, ମାନେ ଖାଲି ଖାଲି ଲାଗିବ। ଅଥିର ହେବ ଜୀବନ, ମାନେ ମୋତେ ମୋ ଜୀବନଟା କିପରି ଲାଗିବ? ଅସ୍ଥିର ହେଲା ଭଳିଆ ଲାଗିବ। ଅଥିର ମାନେ ଅସ୍ଥିର। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ତ ନିଶି ଦିବସ ମାନେ କ'ଣ? ରାତି ଦିନ। ରାତି ଦିନ ମୁଁ ତୋତେ ଝୁରି ହେଉଥିବି ବା ମନେ ପକାଉଥିବି। ତାପରେ ସେ କହୁଛନ୍ତି, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଜୀବନ, ଏଠି ଜୀବନ ମାନେ କ'ଣ? ପାଣି ବା ଜଳ। ଆଉ ବିହୁନେ ମାନେ ତମେ ଜାଣିଛୁ ବିନା, ଯେହ୍ନେ ମାନେ ଯେପରି, ଆଉ ଝସ ମାନେ ହେଉଛି ମାଛ। ତ ଜଳ ବିନା ଯେମିତି ମାଛର ଅବସ୍ଥା ହେବ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ବିନା ରାଜା ଯେପରି ଗୋଟେ ଗ୍ରାମର ଅବସ୍ଥା ହେବ, ସେହିପରି ଅବସ୍ଥା ହେବ ମୋର ଯେତେବେଳେ ତୁ ମୋତେ ଛାଡ଼ିକି ମଥୁରାକୁ ଚାଲିଯିବ। ସେ ଗୋଟେ ତୁଳନା କରିକି କହୁଛନ୍ତି କି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ। କାହା ଅଙ୍ଗେ ଚତୁଃ ସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। କାହା ଅଙ୍ଗେ ଚତୁଃ ସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। ମାତା ଯଶୋଦା କହୁଛନ୍ତି ପୁତ୍ର ଶ୍ରୀକୃଷ୍ଣଙ୍କୁ ଚାହିଁ ଯେ ତୁ ଯେତେବେଳେ ମଧୁଭବନକୁ ଚାଲିଯିବୁ, ମୁଁ କାହା ଶରୀରରେ ଚତୁଃସମ ଲେପନ କରିବି? ଅଙ୍ଗେ ମାନେ ଶରୀରରେ, ଚତୁଃସମ ମାନେ କ'ଣ? ଚନ୍ଦନ, କୁଙ୍କୁମ, ଅଗୁରୁ ଓ କସ୍ତୁରୀ, ଯାହା ଆମେ ବ୍ୟବହାର କରୁ ଠାକୁରଙ୍କୁ ପୂଜା କଲାବେଳେ। ତ ସିଏ କହୁଛନ୍ତି, ମୁଁ କାହା ଶରୀରରେ ବା କାହା ଅଙ୍ଗରେ ଏଇସବୁ ଚତୁଃସମର ମିଶ୍ରଣକୁ ଲେପନ କରିବି ଆଉ ଲେପନ କରି ସୁସଜ୍ଜିତ କରିବି। ସୁଷମ ମାନେ କ'ଣ? ସୁନ୍ଦର ବା ସୁସଜ୍ଜିତ। ତାପରେ ସେ କହୁ, କାହାକୁ ଅଞ୍ଜନ ଦେବି? ମାତା ଯଶୋଦା କହୁଛନ୍ତି, ମୁଁ କାହାକୁ କଜଳ ଲଗେଇବି? ଅଞ୍ଜନ ମାନେ କ'ଣ? କଜଳ। ବସ୍ତ୍ର ପାଡ଼ି ଶୁଆଇବି। ବସ୍ତ୍ର ପାଡ଼ି ମାନେ କ'ଣ? ଲୁଗା ବିଛାଇକି। ତ ତୁ ଯେତେବେଳେ ଚାଲିଯିବୁ, ମୁଁ କାହାକୁ ଶୁଏଇବି ଲୁଗା ବିଛେଇକି? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ହରି ମାନେ କ'ଣ? ଚନ୍ଦ୍ର। ତ ପିତାଙ୍କୁ କିଏ ହରି ବା ଚନ୍ଦ୍ରକୁ ମାଗିବ? ଯଦି ତୁ ଚାଲିଯିବୁ, ତା ପିତାଙ୍କ ଆଗରେ କିଏ ଅଳି କରିବ, ଜିଦ୍ କରିବ ଯେ ମୋତେ ଚନ୍ଦ୍ର ବା ଜହ୍ନ ଆଣିକି ଦିଅ ବୋଲି? ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ। ଯଶୋଦା କହୁଛନ୍ତି, ଯଦି ତୁ ମଥୁରାକୁ ବା ମଧୁପୁରୀକୁ ଚାଲିଯିବୁ, ଏସବୁ କଥାକୁ ସ୍ମରଣ କରିକି ମୁଁ ମରିଯିବି ବୋଲି। ବାନ୍ଧିବି କାହାର କେଶ, କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ବାନ୍ଧିବି କାହାର କେଶ, କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। ମାତା ଯଶୋଦା କହୁଛନ୍ତି, ଆରେ ପୁଅ, ତୁ ଯେତେବେଳେ ପଳେଇଯିବୁ କେଉଁଠିକୁ? ମଧୁପୁରୀକୁ, ତ ମୁଁ କାହାର କେଶକୁ ବାନ୍ଧିବି? କେଶ ମାନେ କ'ଣ? ଚୁଟି। ତ କାହା ଚୁଟିକୁ ବାନ୍ଧିବି? କୁସୁମେ କରି ସୁବେଶ। କୁସୁମେ ମାନେ କ'ଣ? ଫୁଲରେ। ସୁବେଶ ମାନେ ସୁସଜ୍ଜିତ। କାହା କେଶକୁ ମୁଁ ଫୁଲରେ ସୁସଜ୍ଜିତ କରିବି? କାହା ଲଲାଟରେ ଦେବି ଚିତା? ଲଲାଟ ମାନେ ମୁଣ୍ଡ। ତ କାହା ମୁଣ୍ଡରେ ମୁଁ ଚିତା ବା ଚନ୍ଦନ ଲଗେଇଦେବି? କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। କାହାର କର୍ଣ୍ଣେ କୁଣ୍ଡଳ, କର୍ଣ୍ଣେ ମାନେ କାନରେ, କୁଣ୍ଡଳ ମାନେ କ'ଣ? ଯେଉଁ କାନରେ ଯେଉଁ ଅଳଙ୍କାର ଧାରଣ କରନ୍ତି, କୁଣ୍ଡଳ କୁହାଯାଏ। ତ କାହା କର୍ଣ୍ଣରେ ମୁଁ କୁଣ୍ଡଳ ପିନ୍ଧେଇଦେବି? ଖଞ୍ଜିବି ମାନେ କ'ଣ? ପିନ୍ଧେଇ ଦେବାଟାକୁ ଖଞ୍ଜିବି ଲେଖା ହେଇଛି। ଖଞ୍ଜିବିରେ ମୋର ବାଳ, ବାଳ ମାନେ ପୁତ୍ର। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ତ ତୁ ଚାଲିଗଲେ ମୁଁ କାହା ପାଇଁ ଚିନ୍ତା କରିବି ବୋଲି କିଏ କହୁଛନ୍ତି? ମାତା ଯଶୋଦା କହୁଛନ୍ତି। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ।
ତ କାହା ଶରୀରରୁ ବା କାହା ଅଙ୍ଗରୁ ମୁଁ ଧୂଳିକୁ ପୋଛିଦେବି, ଧୂଳି ସଫା କରିଦେବି? କାହାକୁ ବା ପିନ୍ଧାଇବି କାଛିରେ? କାଛି ମାନେ ଛୋଟ ଲୁଗା। ତ ଶ୍ରୀକୃଷ୍ଣ ତ ଛୋଟ ଥିଲେ, ତ ସେ ଛୋଟ ବସ୍ତ୍ର ପିନ୍ଧୁଥିଲେ। ତ ତୁ ଚାଲିଗଲେ ମୁଁ କାହାକୁ ବସ୍ତ୍ର ପିନ୍ଧେଇବି ବୋଲି ସିଏ ଝୁରି ହେଉଛନ୍ତି। ଯେତେବେଳେ ବନେ ଯାଉ, ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ଯେତେବେଳେ ବନେ ଯାଉ, ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ମାତା ଯଶୋଦା ପୁଣି କହୁଛନ୍ତି, ଯେତେବେଳେ ବନେ ଯାଉ, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଯେତେବେଳେ ତୁ ବନକୁ ଚାଲିଯାଉ, ସଙ୍ଗରେ ମୋର ପ୍ରାଣ ନେଉ। ତ ବନକୁ ତ ଚାଲିଯାଉ, ତା ସାଙ୍ଗରେ ମୋ ପ୍ରାଣଟାକୁ ବି, ମୋ ଜୀବନଟାକୁ ବି ତୁ ଅଧା କରିକି ଚାଲିଯାଉ। ନିମିଷେ ବିଚ୍ଛେଦ ନ ସହଇ। ନିମିଷେ ମାନେ ମୁହୂର୍ତ୍ତକ ପାଇଁ, ବିଚ୍ଛେଦ ମଧ୍ୟ ଜାଣିଛ, କାହାଠାରୁ ଦୂରକୁ ଯିବାଟା ହେଉଛି ବିଚ୍ଛେଦ। ତ ନିମିଷେ ମାନେ ଗୋଟେ ମୁହୂର୍ତ୍ତକ ପାଇଁ ମଧ୍ୟ ମୁଁ ତୋର ବିଚ୍ଛେଦ ସହିପାରିନାହିଁ। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ତ ସେ ପୁଣି କହୁଛନ୍ତି, ଏବେ ତ ତୁ ମଥୁରାକୁ ଚାଲିଯିବୁ, ତ ମୋତେ ତୁ କାହାକୁ ସମର୍ପି ଦେଇ ଚାଲିଯିବୁ? ମାନେ ମୋର ଯେଉଁ ଦାୟିତ୍ୱଟା ତୁ କାହା ହାତରେ ଦେଇକି ଯିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ ଜୀବଧନ। ତ ଚନ୍ଦ୍ରମୁଖ ମାନେ ତୋର ଯେଉଁ ଚନ୍ଦ୍ର ପରି ମୁଖ, ମୁହଁ ନ ଦେଖିକି ମୁଁ କିପରି ରହିବି ବୋଲି କହୁଛନ୍ତି ମାତା ଯଶୋଦା। ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ତ ଜୀବନ ହାରିବି ଗଣ୍ଡ ଜଳେ, ଗଣ୍ଡ ଜଳ ମାନେ କ'ଣ? ଗଭୀର ଜଳ। ତ ସିଏ କହୁଛନ୍ତି ଯେ ମୁଁ ମୋ ଜୀବନଟାକୁ ଗଭୀର ଜଳରେ କ'ଣ କରିବି? ହାରିବି, ମାନେ ପ୍ରାଣତ୍ୟାଗ କରିବି। ଜୀବନ ହାରିବା ମାନେ କ'ଣ? ପ୍ରାଣତ୍ୟାଗ କରିବା। ତ ତୁ ମୋତେ ଅନ୍ତର ହେଲେ ତିଳେରେ, ଅନ୍ତର ମାନେ କ'ଣ? ଦୂର ହେବା। ତିଳେ ମାନେ କ'ଣ? ଅଳ୍ପ ଟିକିଏ। ମାନେ ତୁ ମୋତେ ଅଳ୍ପ ଟିକିଏ ବି ଯଦି ମୋ ଠାରୁ ଦୂରକୁ ଚାଲିଯିବୁ, ତାହେଲେ ମୁଁ ମୋ ଜୀବନଟାକୁ ବା ପ୍ରାଣକୁ କ'ଣ କରିବି? ତ୍ୟାଗ କରିଦେବି। କେଉଁଥିରେ, କେମିତି ତ୍ୟାଗ କରିବି? ଗଭୀର ଜଳରେ ମୁଁ ମାନେ ପ୍ରାଣ ହାରିବି, ମାନେ ମୁଁ ଆତ୍ମହତ୍ୟା କରିବି ବୋଲି ସିଏ କହୁଛନ୍ତି। କାହାକୁ? ପୁତ୍ର ଶ୍ରୀକୃଷ୍ଣଙ୍କୁ।